ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୁଁ ଶୁଣ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ବ୍ୟାଗ୍ ଆଉ ଦୋଳା ନେଇକି ଯାଉଛି। ମେଘ ଦୁଇଟା ଜାଲ ପୁରା ବଡ଼ିରେ ଇଏ କରୁଛି। ଜାଲ ବାପା କହୁଛନ୍ତି ବସେଇବା, ଏବେ ଆମେ ଯାଉଛୁ। ତ ବର୍ତ୍ତମାନ ଏଇଟା ହେଉଛି ଆମ ବନ୍ଧ, ମାନେ ବ୍ରିଜ୍। ତ ଆମେ ଏଇଠି ଗଡ଼ିବୁ। ଗଡ଼ିଆ ସିନ୍ଟା ଟିକେ ଆପଣଙ୍କୁ ଦେଖେଇଲି, କିନ୍ତୁ ପାଣି ଆମ ଉଡ଼ିବ। ମେଘ ବର୍ତ୍ତମାନ ପୁରା ଦୁଃଖୀ ସୁଖୀରେ ଅଛି, ଆସୁଛି। ପୁରା ନୁମ୍ବୁଡ଼େ ଓଡ଼ା ଚାଲି ଚାଲି ଆସୁଛି। ବାପା ବର୍ତ୍ତମାନ ନଈରେ ଯାଇକି ଡଙ୍ଗା ଖୋଲି ସାରିଲେନି। ମେଘ ତାର ଚଲେଇଛି। ତାକୁ ଦେଖିକି ଟିକେ ହସ ମାଡ଼ୁଛି। ଦେଖ କ'ଣ ହସ ଇଏ ଭାଇ। ପୁରା ସର୍ଟିଂ କରୁଛି, ସର୍ଟିଂ ନଗଉଛି। ଗୋଟେ ପିଚକାରୀ ଆଣିଛି। ସର୍ଟ କି ସର୍ଟ କେ ସର୍ଟ है क्या ସର୍ଟ है?
ଆଣିଥିଲି କି ସେଟା କିଏ କାଟିବ କି?
ये क्या सीन है?
ଗଳି ପଡ଼ିବ ମୋବାଇଲ ପାଣି।
ସୁଟିଂ
ଛାଡ଼ିଯିବ ଏକାଥରେ।
ଭରସା ସୁଟିଂ ରଖୁନୁ।
ତ ବର୍ତ୍ତମାନ ଡଙ୍ଗା ଏଇଠି ଲାଇନ୍ ଲାଇନ୍ରେ ଅଛି। ତ ବର୍ତ୍ତମାନ ଦୀପୁ ନାଇ ଆସିଯାଇଛନ୍ତି, ଠିଆ ହେଇଛନ୍ତି,
ଦେଖୁଛନ୍ତି।
ଦେଖୁଛନ୍ତି ଆଉ ହସୁଛନ୍ତି। ଜାଲ ବି ସରିବା ଅବସ୍ଥାରେ ଅଛି। ଦୀପୁ ନାଇ ହସୁଛନ୍ତି, ମୋତେ କହୁଥିଲେ ଗେମ୍ ଖେଳୁଛୁ। ମୁଁ ଟିକେ ଗୋପ୍ରୋକୁ ଅଫ୍ କରିଦେଇଥିଲି। ଏବେ ବର୍ତ୍ତମାନ ହସୁଛି। ତ ଆଉ ଟିକେ ହେଇଯାଉ, ଆପଣମାନଙ୍କୁ ମୁଁ ପୁଣି ଦେଖାଯାଉଛି। ବର୍ତ୍ତମାନ ଜାଲ ତ ଏବେ ଟଣା ହେବନି, ପଳେଇବା ଦୋକାନକୁ। ମୁଁ ଭାବୁଥିଲି ଦୋକାନ ନ ଗଲେ ଏଇଠି ରହିଯିବା।
ମାରଦବ।
ମେଘ ତା ଗୋପ୍ରୋ ମାଗୁଛି, ଦେଇଥାଅ ଟିକେ। କ'ଣ କରୁଛ? Fridge massage. ମୁଁ ତ ଶୁଣିଥିଲି ଏଇଟା କଟକ ଭୁବନେଶ୍ୱରରେ ଫ୍ରିଜ୍ ମସାଜ, ଏଇଠି ପୁଣି କେଉଁ ଫ୍ରିଜ୍ ମସାଜ?
ନଈରେ ମାଗଣାରେ ଦଉଛନ୍ତି।
ଓ, ସେଇଠି 5 ଟଙ୍କା, 10 ଟଙ୍କା, 1000 ଟଙ୍କା ଦେଇକି କରୁଛ। ଭଲ ଆଇଡ଼ିଆ ତ ଜାଣିଛ ଆଉ। ଏଇ ଭଲ ଆଇଡ଼ିଆଟା ତମେ କୋଉଠି ପାଇଥିଲ?
ତୋର ମାଛ ଧରା ହେଇଗଲା କି?
ନା, ତମେ କୋଉଠି ପାଇଥିଲ କହୁନୁ?
ମୁଁ ମୋ ସାନ ଭାଇଠାରୁ ଦେଖିଥିଲି।
ସାନ ଭାଇ ତମର କିଏ?
ସାନ ଭାଇ ସିପନ ମହାନ୍ତି।
ହେଁ?
ତୁ ଜାଣିନୁ।
ଉପର କାଇଁ ଗପୁଛୁ?
ବର୍ତ୍ତମାନ ଆମେ ଯାଇଥିଲୁ ଦୋକାନକୁ। ଜାଲ ଯେଉଁ ସେତେବେଳେ ମାରି ଦେଇଥିଲୁ ଆମେ, ସେଇଟା ଇଏ ଛାଡ଼ି ଦେଇକି ଆସିବା। ବର୍ତ୍ତମାନ ଦୋକାନକୁ ଯାଇଥିଲୁ। ମେଘ ଆମର ଗଧ ଭଳିଆ ରଖିଛି।
ସେ ଟୋକା କ'ଣ କହୁଛି ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ସେତେବେଳେ ଯେଉଁ ଯାଇଥିଲୁ 4ଟା ବେଳେ, ଆମେ ଜାଲ ଲଗେଇ ଦେଇ ଆସିଥିଲୁ। ବର୍ତ୍ତମାନ ବାପା କୃଷ୍ଣ ଦୋକାନ ପଳେଇଥିଲେ। ଏବେ ବର୍ତ୍ତମାନ ଯାଉଛୁ, ଜାଲ ମାନେ ଟଣା ହେବ, ତାପରେ ଜାଲ ଝଡ଼ା ହେବ। କେତେ କ'ଣ ମାଛ ହେଉଛି ଆପଣମାନଙ୍କୁ ନଈରୁ ଫେରିଲେ ଦେଖେଇବି।
ନା, ଆମେ ନଈକୁ ଗୋପ୍ରୋ ନେଇଗଲେ ହବନି।
ନା, ଆଉ ଗୋପ୍ରୋ ଯିବନି ରାତିରେ।
ଯିବନି, କୋଉଠି ଗଳେଇ ଗାଳେଇ ପକେଇବୁ, ତୋ ଉପରେ ଭରସା ଅଛି।
ମୁଁ ଗୋପ୍ରୋ ଧରିବାକୁ ଜାଣିନି। ମେଘ ତ ସାର୍ଟ ଖୋଲିଦେଲା ରେ। ତ ବର୍ତ୍ତମାନ ମୁଁ ଯେମିତିକି ମେଘ କହୁଥିଲା ଗୋପ୍ରୋ ଆଣିବନି ବୋଲି, ଦେଖିଲା ବେଳକୁ ମେଘ କହିଲା ଆଣିବ, ବାଧ୍ୟ ହେଲା, ଆମ ଭିଡ଼ିଓ ହେବ। ତ ବର୍ତ୍ତମାନ କିଛି ଇଣ୍ଟ୍ରୋଡ୍ୟୁସ୍ ଦେବିନି। ମେଘ ତାର ଜାଲ ଝାଳୁଛି, ଟର୍ଚ୍ଚ ପୁରା ସେଟିଂ ହେଇଯାଇଛି। ଗଣ୍ଡେ ଖଣ୍ଡେ ମାଛ, କିନ୍ତୁ ଆମ ମେଘ ଭାଇ ଦୁଃଖୀରେ ଅଛି, ସୁଖୀରେ। ତ ବର୍ତ୍ତମାନ ପାଏ ଏଡ଼ିକି ଟିକେ ଜାଲ ଆପଣମାନଙ୍କୁ ଦେଖାଯାଉଥିବ। ଛୋଟା ପ୍ୟାକେଟ୍ ବଡ଼ା ଧମାକା ଆପଣ ତ ଶୁଣିଥିବେ, ସେଇ ବଡ଼ା ଧମାକାନି ଆଜି ହେଇଛି ନା କ'ଣ? କହି କ'ଣ କହୁନୁ?
Yes baby.
Laptop ତୋର ହ୍ୟାଙ୍ଗ ହେଇଯିବ ଏଡ଼ିଟ୍ କରି କରି। ମୁଁ ତ କରୁଥିଲି, ଘଣ୍ଟେ ହେଇଗଲାନି। ତ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, କାଲି ମେଘ ଭାଇ ମୋ ପାଇଁ ରିମୋଟ୍ ଗାଡ଼ି ଅର୍ଡ଼ର କରିଛି ନା କ'ଣ? ହଁ,
କାଲି କରିଦେବୁ, ବ୍ଲଗ୍ ଷ୍ଟାର୍ଟ କରିବୁ। କାଲି ରିମୋଟ୍ ଗାଡ଼ି ଆସିବ। ତ ମୋ ଭାଇ ମୋ ପାଇଁ ରିମୋଟ୍ ଗାଡ଼ି ଅର୍ଡ଼ର କରିଥିଲା, ବର୍ତ୍ତମାନ ସେଇଟା ଆସି ପହଞ୍ଚି ଯାଇଛି।
ସେଇଟା ନିହାତି ପହଞ୍ଚିବ କାଲି, ଉଡ଼ିବ କାଲି ବୋଲି ସେ ସେତେ।
ଚାଲନ୍ତୁ ଅନବକ୍ସିଂ କରିବା, ଚଲେଇବା। ହିନ୍ଦୀରେ କହୁନୁ ବେ, ତୁ ହିନ୍ଦୀରେ କହୁନୁ ବ୍ଲଗ୍। ତୁ ହିନ୍ଦୀ କହ, ଆଉ ଭୁଲିଯିବୁ। ହିନ୍ଦୀ କହୁନୁ, ଭୁଲିଯିବୁ। ଆଉଥିଲୁ ତ ଫାଷ୍ଟ ନୂଆ ନୂଆ ହିନ୍ଦୀ କହୁଥିଲୁ ଟି।
ତ ହିନ୍ଦୀ କ'ଣ କହିବା, ଆମ ଓଡ଼ିଆ ଲୋକ, ଆମ ଜାତି ଆମରେ ରହିବା।
ଭୁଲି ନା, ତୁ ହିନ୍ଦୀ ଟିକେ ଟିକେ ବେଳେ ବେଳେ କହ। ଘଣ୍ଟେ କହିଲୁ, ମୁଁ ତ ଗୋଟେ ମିନିଟ୍ ବି ହେଲାନି। କୋଉଠି କାଦୁଅ ପଡ଼ିବ କୋଉଠୁ?
ଆଖି ପୁରା ଜଳୁଛି। ମୁଁ ପୁରେଇ ଦେଇଛି।
ଚିଙ୍ଗୁଡ଼ି ବାହାରେ।
କ'ଣ କଲୁ ଜିଅନ୍ତା ମାଛ?
ତୁ ଜିଅନ୍ତା କଥା ଆଣିଥିଲୁ କି ମଗ?
ହଁ, ଢାଳି ଦେଇଥିଲି ବା ସେଥିରେ। ଦେଖେ ଫଳି ଫଳି ଦେଖିବା, ଛାଡ଼ିଲେ ବଞ୍ଚୁନି ଗୋଟାଏ
କି ମାଛ?
ସେ ବଞ୍ଚିବନି।
ଦିନ। ଫଳି ବଞ୍ଚିବନି? ଫଳି ଆଉ ବଞ୍ଚନ୍ତି?
ନା।
ଏଥିରେ ଛଡ଼ା ହବ ଆକ୍ର ନା କ'ଣ?
କୋଉଠି ବଞ୍ଚିବ?
ଦେଖିଲା ବାହାରିନି। ଏ ଫଳି ବଞ୍ଚିନି।
ସିଏ ମରିଯିବେ, ସେ ଫାଶୀ ହେଇଥିଲା, ସେ ଘରେ।
ସେ ବଞ୍ଚିଥିଲେ ତି ମୋ ଘରେ।
ନା, ସିଏ ସେ ବଞ୍ଚିଥିଲେ ସେ ଥିବେ ନା ଆଉ।
ବଡ଼ ଗୁଡ଼ା କଣ ପୁରେଇକି ଆଣିଛ?
ଦଳ ପକେଇ ଚିଙ୍ଗୁଡ଼ିଆ ଦଳ।
ଦଉଛି।
ଟେକିଲୁ ଟେକିଲୁ ଆଇଲୁ।
ଆଉ ଗୋଟେ ପାଣି ଆଣିଲୁ?
ବଞ୍ଚିଯିବେ, ଖେଳୁଛି, ବଞ୍ଚିଛି, ଖେଳୁଛି। ଆଉ ଆଣେ, ଆଉ ଆଣେ।
ଆଁ,
କୋଉଠି ଆଉ ଫଳି ଥିଲା?
ଦେଖୁନୁ କ'ଣ
ହଁ, ପହଞ୍ଚିଲା କାହିଁକି ନା
ଏଇ ଫଳି ନାଠି,
ଏ ଫଳି
ରୁଆଟା କେଡ଼େ?
ସେ ନାଠି।
ନାଠି ନୁହଁ, ସେ ବଞ୍ଚିଛନ୍ତି, ବଞ୍ଚିବେ। ସେ ପକେଇଦେବୁ ନେ, ଦିଟା ନେ, ଏ ତିନିଟା ପକେଇଦବା। ଗୋଟାଏ ମରିଛି ବୋଧେ, ସେଗୁଡ଼ାଟା ମରିଯାଇଛି। ତାପରେ ଦୁଇଟା ମରିଯାଇଛନ୍ତି, ଦୁଇଟା ବଞ୍ଚିଲା।
ବଞ୍ଚିଲା।
ସେଇଟା ବଞ୍ଚିଛି?
କେଜାଣି।
ସେଇଟା କ'ଣ?
ଏଇଟା ମରିଛି ଗୋଟେ।
ହଁ, ସେ ମରିଛି, ଉଠା। ଦୁଇଟା ମରିଛନ୍ତି।
ତ ଫ୍ରେଣ୍ଡସ୍, ସେଇଦିନ କ'ଣ ମାଛ ଧରା ହେଲା, ଆପଣମାନେ ଦେଖିଲେ। କେତେ କ'ଣ ମାଛ ହେଲା ଡିଟେଲ୍ ତ ଆପଣମାନେ ଦେଖିଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ବି ବଜାନ୍ତୁ।